ପୁଣି ରାହୁଲଙ୍କ ବିବାହକୁ ନେଇ ଚର୍ଚ୍ଚା। ବିବାହକୁ ନେଇ ମୁହଁ ଖୋଲିଲେ ରାହୁଲ। ସସ୍ପେନ୍ସରୁ ପରଦା ଉଠାଇଲେ ରାହୁଲ। ନୀରବତା ଭାଙ୍ଗିଲେ ରାହୁଲ ଗାନ୍ଧୀ। ଏକ ବଡ଼ ସସ୍ପେନ୍ସରୁ ପରଦା ଉଠାଇଲେ ରାହୁଲ। ନିଜ ବିବାହକୁ ନେଇ ଏକ ବଡ଼ ଖବର ଦେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସବୁବେଳେ ରାହୁଲ ଗାନ୍ଧୀଙ୍କୁ ନେଇ ଗୋଟିଏ ପ୍ରଶ୍ନ ଯେ କାହିଁକି ବିବାହ କରୁନାହାନ୍ତି? ଅନେକ ସମୟରେ ରାହୁଲଙ୍କୁ ଏନେଇ ରାଜନୈତିକ କରିଡରରେ ବି ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ରାଜନୈତିକ ଜଗତର ମୋଷ୍ଟ ଏଲିଜିବଲ ବ୍ୟାଚଲର ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ଯାଏ କାହିଁକି ବିବାହ କରିନାହାନ୍ତି? ତାଙ୍କ ବିବାହକୁ ନେଇ ଅନେକ ପ୍ରଶ୍ନ ଉଠେ। ୱାୟନାଡ ସାଂସଦ କେବେ ବିବାହ କରିବେ? ରାହୁଲଙ୍କ କେବେ ପଡ଼ିବ ହାତଗଣ୍ଠି? କେବେ ହାତକୁ ଦି ହାତ ହେବେ ଏହି କଂଗ୍ରେସ ନେତା? ଏଭଳି ଅନେକ ପ୍ରଶ୍ନର ସେ ପ୍ରାୟତଃ ସାମ୍ନା କରନ୍ତି, କିନ୍ତୁ କେବେ ବି ଏହି ପ୍ରଶ୍ନର ଉତ୍ତର ସଠିକ ଭାବେ ସେ ଦିଅନ୍ତି ନାହିଁ। ହେଲେ ଅନେକ ସମୟରେ ସୋସିଆଲ ମିଡିଆରେ ରାହୁଲଙ୍କ ନାଁ ସହିତ ଅନେକ ଅଭିନେତ୍ରୀ ଓ ଅନେକ ବିଦେଶିନୀଙ୍କ ନାଁ ମଧ୍ୟ ଯୋଡ଼ାଯାଇଛି। ଏପରିକି ରାହୁଲ ଯେତେବେଳେ ରାଜନୀତିରେ ଏତେ ସକ୍ରିୟ ନଥିଲେ, ସେତେବେଳେ ମଧ୍ୟ ଗୁଜବ ଉଠିଥିଲା ଯେ ସେ ନିଜ ପ୍ରେମିକାଙ୍କୁ ଭେଟିବାକୁ ବାରମ୍ବାର ବିଦେଶ ଯାଉଛନ୍ତି। ଏବେ କିନ୍ତୁ ନିଜ ବିବାହକୁ ନେଇ ଜାରି ରହିଥିବା ସସ୍ପେନ୍ସ ଉପରୁ ସେ ପରଦା ଉଠାଇଛନ୍ତି। କାହିଁକି ଏଯାଏ ବିବାହ କରିନାହାନ୍ତି, ତାକୁ ନେଇ ଉତ୍ତର ରଖିଛନ୍ତି ରାହୁଲ ଗାନ୍ଧୀ। ନିକଟରେ ଜୟପୁର ଗସ୍ତରେ ଯାଇଥିଲେ ରାହୁଲ ଗାନ୍ଧୀ। ସେଠାରେ ମହାରାଣୀ କଲେଜରେ ଆୟୋଜିତ ହୋଇଥିବା ଏକ ସମ୍ମିଳନୀରେ ସେ ଯୋଗ ଦେଇଥିଲେ। ଏହି ସମୟରେ ସେ କଲେଜ ଛାତ୍ରୀଙ୍କ ସହ ମିଶି ଅନେକ ବିଷୟ ଉପରେ ଆଲୋଚନା କରିଥିଲେ। ଏଯାଏ ସେ କାହିଁକି ବିବାହ କରିନାହାନ୍ତି, ତାକୁ ନେଇ କଂଗ୍ରେସ ନେତାଙ୍କୁ ଜଣେ ଛାତ୍ରୀ ପ୍ରଶ୍ନ କରିଥିଲେ। ଛାତ୍ରୀ ଜଣକ ରାହୁଲ ଗାନ୍ଧୀଙ୍କୁ କହିଥିଲେ, ଆପଣ ଦେଖିବାକୁ ଏତେ ସ୍ମାର୍ଟ ଆଉ ହ୍ୟାଣ୍ଡସମ୍, ଏହାପରେ ବି କାହିଁକି ବିବାହ କରୁନାହାନ୍ତି? ଏହାର ଉତ୍ତରରେ ରାହୁଲ ଗାନ୍ଧୀ କହିଥିଲେ, ମୁଁ ନିଜ କାମ ଓ କଂଗ୍ରେସ ଦଳକୁ ନେଇ ପୂରା ବ୍ୟସ୍ତ ଅଛି, ଚାରିଆଡ଼ୁ ଘେରି ରହିଛି, ତେଣୁ ବିବାହ କରିବା ପାଇଁ ମୁଁ ଚିନ୍ତା ମଧ୍ୟ କରିପାରିଲି ନାହିଁ। ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ, ଏହାକୁ ନେଇ ରାଜନୈତିକ ମହଲରେ ହଲଚଲ ଜାରି ରହିଛି। ସବୁ ଦଳର ନେତାମାନେ କିଭଳି ରାଜସ୍ଥାନକୁ ନିଜ ଅକ୍ତିଆରକୁ ଆଣିବେ, ସେଥିପାଇଁ ଆରମ୍ଭ କରିଦେଇଛନ୍ତି ଚେଷ୍ଟା। ସେହିପରି କଂଗ୍ରେସ ମଧ୍ୟ ରାଜସ୍ଥାନରେ ନିଜର କ୍ଷମତା ବଜାୟ ରଖିବାକୁ କସରତ କରୁଛି। Bureau report, rising Odisha.